ନମସ୍କାର, ମୁଁ ଶିବ ସ୍ୱାଗତ କରିବି ବାର୍ତ୍ତା ଖଣ୍ଡପଡ଼ାକୁ। ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 75ତମ ପ୍ଲାଟିନମ୍ ଜୟନ୍ତୀ ସମାରୋହ 2022 ଆସନ୍ତାକାଲି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହରର ସର୍ବପୁରାତନ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ବହୁ ପ୍ରତୀକ୍ଷିତ 75ତମ ପ୍ଲାଟିନମ୍ ଜୟନ୍ତୀ ସମାରୋହ 2022 ଏପ୍ରିଲ 2 ତାରିଖ ଠାରୁ 3 ଦିନ ଧରି ପାଳିତ ହେବାକୁ ଯାଉଛି। ଜୁବୁଲି ଉତ୍ସବ ପାଳନର 100% ସଫଳତା ନେଇ କମିଟିର କର୍ମକର୍ତ୍ତାମାନେ ବେଶ୍ ଆଶାବାଦୀ ଥିବାବେଳେ ଅନୁଷ୍ଠାନର ସମସ୍ତ ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମହୋତ୍ସବ କମିଟିର କର୍ମକର୍ତ୍ତାମାନେ ନିବେଦନ କରିଛନ୍ତି। ତେବେ ପ୍ଲାଟିନମ ଜୁବୁଲି ଜୟନ୍ତୀ ସମାରୋହ 2022 କମିଟିର ଯୁଗ୍ମ ଆବାହକ ତଥା କୋଷାଧ୍ୟକ୍ଷ ଦୀପକ କୁମାର ମିଶ୍ର ଏବଂ ସମ୍ପାଦକ କାଶୀନାଥ ଦାସ ଏନେଇ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ମୁଁ ଦୀପକ ମିଶ୍ର, ଖଣ୍ଡପଡ଼ା ରାମଚନ୍ଦ୍ର ହାଇସ୍କୁଲ ପ୍ଲାଟିନମ ଜୁବୁଲି ଜୟନ୍ତୀ ସମାରୋହ ଆପଣଙ୍କୁ ସ୍ୱାଗତ ଜଣାଉଛି। 2, 3, 4 ଆମର ଫଙ୍କସନ୍ର ଅବ୍ୟବହିତ ପୂର୍ବରୁ ଆପଣ ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ କନିଷ୍ଠମାନଙ୍କୁ ମୋର ସ୍ନେହ ସଦିଚ୍ଛା। ଆପଣଙ୍କର ବିନା ସାହାଯ୍ୟରେ ଏହା ସମ୍ଭବ ହୋଇନଥାନ୍ତା। ବହୁ ପ୍ରତୀକ୍ଷିତ ଏହି ପ୍ଲାଟିନମ୍ ଜୁବୁଲି ଏବେ ସଫଳ ହେବାକୁ ଯାଉଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଯେପରି ଆପଣମାନେ ଏହି ଉତ୍ସବରେ ଉପସ୍ଥିତ ରହି ଆପଣଙ୍କର ପିଲାଦିନର କଥା ମନେ ପକାଇ ଏହାକୁ ସରସ ସୁନ୍ଦର କରିବେ। ପ୍ରକୃତରେ ସ୍କୁଲର ଗୋଲ୍ଡେନ୍ ଜୁବୁଲି ଯେତେବେଳେ ହୋଇନଥିଲା, ସେତେବେଳେ ଅନେକ ପୁରାତନ ଶିକ୍ଷକ ଏବଂ ଛାତ୍ରମାନେ ମଧ୍ୟ ଏଥିରୁ ବଞ୍ଚିତ ହୋଇଥିଲେ ଏହାକୁ ଦେଖିବା ପାଇଁ। କିନ୍ତୁ ଆପଣଙ୍କ ସୌଭାଗ୍ୟରେ ଥରେ ଆଣିବା ପାଇଁ ଆପଣଙ୍କର ଉପସ୍ଥିତି ମୁଁ ଏକାନ୍ତ କାମ୍ୟ କରିବି। ପରିଶେଷରେ ପୁନଶ୍ଚ ଅନୁରୋଧ କରିବି, ଆପଣମାନେ ଯେମିତି ହେଲେ ଏଠି ଉପସ୍ଥିତ ରହି ଆମମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଆପଣ ନିଜେ ଉପଭୋଗ କରିବେ। ନମସ୍କାର।
ଠିକ୍ ଆସୁଛି ତ? ହଁ, ଯେତେବେଳେ
ନମସ୍କାର। ଖଣ୍ଡପଡ଼ାର ଅଗଣିତ ଜନସାଧାରଣଙ୍କୁ ମୋର ବିନମ୍ର ନିବେଦନ, ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ ଏଇ ମହୋତ୍ସବକୁ ଦୂର ଦୂରାନ୍ତରେ ପ୍ରସାରିତ କରିବେ, ଯାହାଙ୍କର କଲମ ମୁନରେ ଏଇଟା ସୁଦୂର ପ୍ରସାରୀ ହେବ, ସେମାନେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଇ ଏଇ ବାର୍ତ୍ତା ଦେଉଛି। ପ୍ଲାଟିନମ୍ ଜୁବୁଲି ଖଣ୍ଡପଡ଼ା ଇତିହାସର ଏକ ବହୁ ପ୍ରତୀକ୍ଷିତ ଉତ୍ସବ। 75 ବର୍ଷ ପାଳନ ପୂର୍ତ୍ତିରେ ଏ ଯେଉଁ ଉତ୍ସବ କରାଯାଉଛି, ଏ ବହୁତ ଘାତ ପ୍ରତିଘାତ ଭିତରେ ଆସି ହେଇଛି। କିନ୍ତୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଖଣ୍ଡପଡ଼ା ଜନସାଧାରଣ, ମିଡ଼ିଆ ଭାଇମାନେ, ପ୍ରଶାସନିକ ଅଧିକାରୀମାନେ, ରାଜନୈତିକ ନେତାମାନେ, ସମସ୍ତଙ୍କର ଅକୁଣ୍ଠିତ ସ୍ନେହ ସୌହାର୍ଦ୍ଦ୍ୟ ନେଇକି ଆମେ ଏଇ ଉତ୍ସବଟି ପାଳନ କରିବାକୁ ଯାଉଛୁ। ହୁଏତ ଆମର କେଉଁଠି ଭୁଲ ଭଟକା ଥାଇପାରେ, ସମସ୍ତଙ୍କର ମଣିଷ ମାତ୍ରେ ହିଁ ଭୁଲ ଅଛି। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରିବି, ଆମ ଭିତରେ କୌଣସି ପ୍ରକାର ମନୋମାଳିନ୍ୟ ଥାଇପାରେ ବା କୌଣସି ଅସୁବିଧା ଥାଇପାରେ, ଯାହା ଅନ୍ୟମାନଙ୍କ ମନରେ କଷ୍ଟ ଦେଉଥିବ, କିନ୍ତୁ ଆମେ ସମସ୍ତେ ମିଳିତ ସ୍ୱରରେ ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା ଭଳି ଆମେ ସମସ୍ତେ କାମ ବେଳକୁ ଆମେ ସମସ୍ତେ ଏକାଠି ହେଇ ଏ ଉତ୍ସବକୁ, ଏ ମାହାଲକୁ 100% ସଫଳ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ମିଡ଼ିଆ ଭାଇମାନଙ୍କୁ ପୁଣି ଥରେ ନିବେଦନ କରୁଛି, ସେମାନଙ୍କର କଲମ ଦାଢ଼ ହେଉ ଏବଂ ଏଇ ଉତ୍ସବର ମାହୋଲ ସୁଦୂର ପ୍ରସାରୀ ଦୂର ଦୂରାନ୍ତ ମଫସଲଠୁ ଆରମ୍ଭ କରି ସମଗ୍ର ଓଡ଼ିଶାକୁ ବ୍ୟାପିଯାଉ। ଆମ ଖଣ୍ଡପଡ଼ାର ନାଁ ଏଇ ଉତ୍ସବ ପାଇଁ ନିଶ୍ଚିତ ଭାବରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଉ। ଏଭଳି ଏକ ମାହୋଲ ହେଲା ଏବଂ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ଅକୁଣ୍ଠିତ ଚିତ୍ତରେ ରହୁ। ଏ ଉତ୍ସବ ଆମର 100% ଫଳବର୍ତ୍ତୀ ହେଉ। ନମସ୍କାର, ଧନ୍ୟବାଦ।
ନେଇ କ'ଣ କହିବେ? ଆପଣ କେତେ ଆଶାବାଦୀ ଅଛନ୍ତି?
ପ୍ଲାଟିନମ୍ ଜୁବୁଲିର ସଫଳତା ନେଇ ମୁଁ ଆମ ଜୁବୁଲି କମିଟି ତରଫରୁ ଆପଣମାନଙ୍କୁ ହୃଦବୋଧ କରାଉଛି, ଏହା ନିଶ୍ଚିତ ଭାବରେ 100% ସଫଳ ହେବ। ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ମନକୁ ଛୁଇଁବ, କାରଣ ଇଏ ଯେଉଁ କଷ୍ଟଲବ୍ଧ ଜିନିଷ ନିଶ୍ଚିତ ଫଳବତୀ ହେବ ଏବଂ ସମସ୍ତଙ୍କର ମନକୁ ନିଶ୍ଚିତ ଛୁଇଁବ। ଏଇ ମାହୋଲ ସମସ୍ତଙ୍କ ଘରେ ଘରେ ପହଞ୍ଚିବ, ଓଡ଼ିଶାବାସୀଙ୍କ ଠାଇ ଏ ଖବର ପହଞ୍ଚିବ ଯେ ଖଣ୍ଡପଡ଼ାରେ ଏକ ସୁନ୍ଦର ଭାବରେ ପ୍ଲାଟିନମ ଜୁବୁଲି କରାଯାଇଛି, ଯାହାକି ଓଡ଼ିଶାରେ ଦେଖିଲା ଭଳିଆ ଏକ ଉତ୍ସବ ହେଇଛି। ନିଶ୍ଚିତ ଭାବରେ ଏହା ସଫଳ ହେବ ବୋଲି ମୁଁ ଆଶା କରୁଛି।